ବଢ଼ି ପାଣିରୁ ଅଳ୍ପକେ ବର୍ତ୍ତିଲେ 5 ଜଣ ବ୍ୟକ୍ତି। ପମ୍ପ ହାଉସ୍ ଉପରକୁ ଚଢ଼ିଯିବାରୁ ଜୀବନ ବଞ୍ଚିଗଲା। ଛାତ ଉପରେ 3 ଘଣ୍ଟା ଧରି ଫସି ରହିବା ପରେ ଗାଁ ଲୋକେ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଗତକାଲିଠାରୁ କନ୍ଧମାଳରେ ପ୍ରବଳ ବର୍ଷା ହେବାରୁ ସବୁ ଛୋଟ ବଡ଼ ନଦୀରେ ବଢ଼ି ପାଣି ପ୍ରବାହିତ ହେଉଛି। ବାଲନ୍ଦାପଡ଼ାର ବାଘଡୁଙ୍ଗୁରି ନଦୀରେ ଆଜି ସକାଳେ ହଠାତ୍ ବଢ଼ି ପାଣି ଆସିଥିଲା। ସକାଳେ ନଦୀକୁ ଗାଧୋଇବାକୁ ଯାଇଥିବା ବାଟିମୁଣ୍ଡା ଗାଁର 5 ଜଣ ଲୋକ ବଢ଼ି ପାଣିରେ ଫସି ଯାଇଥିଲେ। ଜୀବନ ବିକଳରେ ସେମାନେ ନଈକୂଳରେ ଥିବା ପମ୍ପ ହାଉସ୍ ଛାତ ଉପରକୁ ଚଢ଼ି ଯାଇଥିଲେ। 3 ଘଣ୍ଟା ଧରି ସେଠାରେ ଫସି ରହିଥିଲେ। 3-4 ଘଣ୍ଟା ପରେ ପାଣି ଟିକେ କମିଥିଲା। ତାପରେ ଗାଁ ଲୋକେ ଦୌଡ଼ି ପକାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଜାଣିବାକୁ ଚାହିଁବୁ, ବଢ଼ି ପାଣି ଏତେ ଯେ ଘରର ଅଧା ବୁଡ଼ି ଯାଇଛି ଏବଂ 5 ଜଣ ବ୍ୟକ୍ତି ପମ୍ପ ହାଉସ୍ ଉପରକୁ ସିନା ଚଢ଼ି ଯାଇଛନ୍ତି, ଜୀବନ ବଞ୍ଚି ଯାଇଛି, କିନ୍ତୁ ଏକ ଭୟ ମଧ୍ୟ ତାଙ୍କ ଭିତରେ ଲାଗି ରହିଥିଲା ଏବଂ ତାଙ୍କୁ କେଉଁଭଳି ଭାବେ ସେଠାରୁ ରେସ୍କ୍ୟୁ କରାଯାଇଥିଲା, ସେ ପୁରା ଅପରେସନକୁ କେମିତି ଦେଖିଥିଲେ ତ୍ରିନାଥ?
ନିହାତି ଭାବେ ରାଜଶ୍ରୀ, ଆପଣ ଯେମିତି କହୁଥିଲେ, କନ୍ଧମାଳ ଜିଲ୍ଲାରେ ଗତକାଲି ଠାରୁ ପ୍ରବଳ ବର୍ଷା ହେଇଛି। ଗତ ରାତିରେ ଜିଲ୍ଲାରେ ଏତେ ମାତ୍ରାରେ ବର୍ଷା ହେଇଛି ଯେ ଜିଲ୍ଲାର ପୁଣି ଛୋଟ ବଡ ନଦୀ ଯେତେ ଥିଲା ସବୁ ଫୁଲି ଉଠିଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଭିଜୁଆଲ ରହିଛି, ଏଇଟା ଗୋଟେ ଛୋଟିଆ ନଦୀ, କିନ୍ତୁ ଏତେ ମାତ୍ରାରେ ବର୍ଷା ହେଇଛି ଯେ ସେଇ ନଦୀ ର ଯୋଉ ବଢି ପାଣି ବହୁତ ବଢି ଯାଇଛି। ସେ ବଢି ପାଣିରେ ଯୋଉ ଏଇ ନଦୀ ରହିଛି, ଏହାକୁ କୁହାଯାଏ ବାଘଡୁଙ୍ଗୁରି ନଦୀ। ଏଇ ବାଘଡୁଙ୍ଗୁରି ନଦୀ ବାଲନ୍ଦାପଡା ଦେଇ ଗୁଛାପଡା ସେସବୁ ଅଞ୍ଚଳରେ ପ୍ରବାହିତ ହଉଛି। ତେବେ ଆଜି ସକାଳୁ ଶୌଚ ପାଇଁ ବାଟିମୁଣ୍ଡା ଗାଁର କିଛି ଲୋକ ଏଇ ନଦୀକି ଯାଇଥିବା ବେଳେ ହଠାତ୍ ପାଣି ଯୋଉ ବଢି ପାଣି ମାଡି ଆସିଥିଲା। ତେବେ ପ୍ରାଣ ବିକଳରେ ଏଇ ଯୋଉ 5 ଜଣ ଲୋକ ଅଛନ୍ତି, ନଦୀ କୂଳରେ ଯୋଉ ପମ୍ପ ହାଉସ ରହିଛି ସେଇ ଛାତ ଘର ଉପରକୁ ଚଢି ଯାଇଥିଲେ। ପ୍ରାୟ 3-4 ଘଣ୍ଟା ସେମାନେ ସେଠି ତାଙ୍କର ଯୋଉ ବଢି ପାଣି ରହିଥିଲା, ତାଙ୍କ ଚାରିପଟେ ଯୋଉ ଘରର ଚାରିପଟେ ଦେଖିପାରୁଥିବେ, ସେ ପୁରା ବୁଡେଇ ଦେଇଥିଲା ଏବଂ ସେପଟେ ପାଣି ଯାଉଥିଲା। ସେମାନେ ଭୟଭୀତ ଅବସ୍ଥାରେ ପ୍ରାୟ 3-4 ଘଣ୍ଟା ସେଠି ରହିଥିଲେ। ତେବେ ଧୀରେ ଧୀରେ ଯେତେବେଳେ ବଢି ପାଣି କମିଥିଲା, ତାପରେ ସେ ଯୋଉ ବାଟିମୁଣ୍ଡା ଗ୍ରାମବାସୀ ମାନେ ଗୋଟେ ବଡ ଦଉଡି ନେଇ ସେ ଛାତକୁ ପକେଇଥିଲେ ଏବଂ ସେମାନେ ସେଇ ଦଉଡିକି ବାନ୍ଧି ସେଠିରୁ ଯୋଉ ଗ୍ରାମକୁ।
ଆଚ୍ଛା, ଏତେ ବଢି ପାଣି ତ୍ରିନାଥ, ଯାହା ଆପଣ କହୁଛନ୍ତି ଗାଁ ଲୋକେ ଦୌଡ଼ି ସାହାଯ୍ୟରେ ସେ 5 ଜଣଙ୍କୁ ଉଦ୍ଧାର କରିଥିଲେ। ତ୍ରିନାଥ, ଜାଣିବାକୁ ଚାହିଁବୁ, ବଢି ପାଣି ଚାରିଆଡ଼େ ପଶିଛି ଗାଁରେ ଯେତେବେଳେ, କେତେ ଲୋକଙ୍କୁ ସେଠାରୁ ଥଇଥାନ କରାଯାଇଛି, ସୁରକ୍ଷିତ ଜାଗାକୁ ନିଆଯାଇଛି? ବିପଦ ସଂକୁଳ ଅବସ୍ଥାରେ ଆଉ କିଛି ଗାଁ, ଆଉ କିଛି ଘର ଏବଂ ଲୋକେ ଅଛନ୍ତି କି ତ୍ରିନାଥ?
ନା ରାଜଶ୍ରୀ, ସେମିତି କିଛି ଘଟି ନାହିଁ। କେବେ ଗତକାଲି ଯେତେବେଳେ ହଠାତ୍ ଭାବେ ଗତ ରାତିରୁ ଏତେ ବର୍ଷା, ଏତେ ପରିମାଣର ବର୍ଷା ହେଇଥିଲା, ସେଇ ଯୋଉ ବର୍ଷାର ପରିମାଣ ରହିଥିଲା, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହଉଛି ଫିରିଙ୍ଗିଆ ବ୍ଲକର ବାଘଟୁଙ୍ଗୁରି ନଦୀ। ଫିରିଙ୍ଗିଆ ବ୍ଲକରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗତକାଲି ଯୋଉ ଫୁଲବାଣୀ, ଯୋଉ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ସେଠି ସର୍ବାଧିକ ବର୍ଷା ତ 302 ମିଲିମିଟର ଆପଣଙ୍କର ବାଲିଗୁଡାରେ ହେଇଛି। ତାପରେ
ତ୍ରିନାଥ, ତାମାନେ ଆପଣ କହୁଛନ୍ତି ଯେ ଥଇଥାନ କରାଯାଇନି?
ନା, ସେମିତି ପ୍ରଶାସନ ତରଫରୁ ସେମିତି କୌଣସି ଲୋକଙ୍କୁ ଥଇଥାନ କରାଯାଇନି କିମ୍ବା ଏଭଳି ଏମିତି ପାଣି ନଦୀରେ ମାଡି ଆସିବ ଭଳି ମଧ୍ୟ
ଆକଳନ, ଅନୁମାନ କୋଉଠି ନା କୋଉଠି ପ୍ରଶାସନ ପୂର୍ବରୁ କରିପାରିନଥିଲା। ଓକେ ତ୍ରିନାଥ, ଜାଣିବାକୁ ଚାହିଁବୁ ଏବେର ସ୍ଥିତି କଣ? ପାଣିର ସ୍ତର ଟିକେ କମିଲାଣି?
ନିହାତି ଭାବେ ବର୍ତ୍ତମାନ ପାଣିର ସ୍ଥିତି ଯୋଉ ସ୍ତର ରହିଛି ତାହା ବହୁତ ମାତ୍ରାରେ କମିଛି। ବର୍ଷା ଗତ ରାତିରେ ଯୋଉଭଳି ଭାବେ ଥିଲା ବର୍ତ୍ତମାନ ନୁହଁ, କିନ୍ତୁ ବର୍ତ୍ତମାନ ଟିକେ ଟିକେ ବର୍ଷା ରହିଛି। କିନ୍ତୁ ପାଣି ଯୋଉ ରହିଛି, ଏ ପାହାଡିଆ ଅଞ୍ଚଳ ଯେହେତୁ ପାଣି ସବୁବେଳେ ଖସିଯାଏ। 3-4 ଘଣ୍ଟା ଯେତେବେଳେ ବର୍ଷା ଛାଡି ଯାଇଛି, ତେବେ ପାଣି ନଦୀର ବହୁତ ଖସି ଯାଇଛି। ଲୋକମାନେ
ଏବଂ ଯେଉଁ ଯେଉଁ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଥିବ ଯେ ଘରର ଅଧା ପାଣିରେ ବୁଡ଼ି ଯାଇଥିବ, ସେଠି ଲୋକମାନେ କୋଉଠି ନା କୋଉଠି ଛାତର ଆଶ୍ରୟ ନେଇଥିବେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସମସ୍ତ ସୂଚନା ପାଇଁ। ପ୍ରଶାସନ ପକ୍ଷରୁ ଥଇଥାନର କୌଣସି ବ୍ୟବସ୍ଥା ନାହିଁ, କାହିଁକିନା ଏଭଳି ଭାବେ ନଦୀରେ ହଠାତ୍ ପାଣି ବଢ଼ିବ, ବଢ଼ି ଆସିବ, ଇଏ ଅନୁମାନ କୋଉଠି ନା କୋଉଠି ପ୍ରଶାସନ ବି ପୂର୍ବରୁ ଲଗାଇ ପାରିନଥିଲା। ସେ ଯାହା ହଉ, ଯାହା ତ୍ରିନାଥ ଅପଡେଟ୍ ଦେଉଥିଲେ, ପାହାଡ଼ିଆ ଅଞ୍ଚଳ, ତେଣୁକରି ପାଣି 3ରୁ 4 ଘଣ୍ଟା ଭିତରେ ଛାଡ଼ି ମଧ୍ୟ ଯାଏ। ଆଜି ବି ଝିପଝିପ୍ ବର୍ଷା ଜାରି ରହିଛି।